ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଭାରତ ଏକ ଏମିତି ଦେଶ ଯେଉଁଠି ମସଲାର ସେବନ ଅଧିକ ମାତ୍ରାରେ କରାଯାଇଥାଏ। କିନ୍ତୁ କ'ଣ ଆପଣମାନେ କେବେ ଜାଣିଛନ୍ତି କି ସ୍ୱାଦ ବଢ଼ାଇବା ସହିତ ମସଲା ବାସ୍ତୁ ଅନୁସାରେ ମଧ୍ୟ ଲାଭଦାୟକ ଅଟେ? ଏହି ମସଲା ସହିତ ଜଡ଼ିତ ଅନେକ କିଛି ଉପାୟ କରିବା ଦ୍ୱାରା ବ୍ୟକ୍ତିର ଗ୍ରହ ଦୋଷ ଦୂର ହେବା ସହିତ ଭାଗ୍ୟ ମଧ୍ୟ ବଦଳି ଯାଇପାରେ। ତାହେଲେ ଆସନ୍ତୁ ଆଜି ଜାଣିବା ଏହି ମସଲା ସମ୍ପର୍କରେ। ଲବଙ୍ଗ ଏବଂ ଗୋଲମରିଚ। ଲବଙ୍ଗ ଏବଂ ଗୋଲମରିଚର ସମ୍ବନ୍ଧ ଶନି ଗ୍ରହ ସହିତ ରହିଛି। ଏହାର ଉପଯୋଗ କରି ଆପଣମାନେ ନିଜ କୁଣ୍ଡଳୀରେ ଶନି ଗ୍ରହଙ୍କୁ ମଜବୁତ କରିପାରିବେ। ଏଥିପାଇଁ ଶନିବାର ଦିନ ସୋରିଷ ତେଲରେ ଟିକେ ଲବଙ୍ଗ କିମ୍ବା ଗୋଲମରିଚ ପକାଇକି ଆପଣମାନେ ଦୀପ ଜଳାନ୍ତୁ। ଏଥିରୁ ଶନି ଗ୍ରହଙ୍କର ଖରାପ ପ୍ରଭାବରୁ ଆପଣମାନଙ୍କୁ ମୁକ୍ତି ମିଳିପାରିବ। ହେଙ୍ଗୁ। ହେଙ୍ଗୁର ସମ୍ବନ୍ଧ ବୁଧ ଏବଂ ବୃହସ୍ପତି ଗ୍ରହ ସହିତ ରହିଆସିଛି। ଏଥିପାଇଁ ଦିନରେ ଖାଦ୍ୟ ପ୍ରସ୍ତୁତି କଲାବେଳେ ଆପଣମାନେ ହେଙ୍ଗୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ମନ ଶାନ୍ତି ରହିବ। ବୁଧ ଦୋଷ ଦୂର ହେବାରେ ଏହା ସହାୟକ ମଧ୍ୟ ଆମକୁ ହେଇଥାଏ। ପାନମଧୁରୀ। ପାନମଧୁରୀର ସମ୍ବନ୍ଧ ଶୁକ୍ର ଏବଂ ମଙ୍ଗଳ ଗ୍ରହ ସହିତ ରହିଛି। ବାସ୍ତୁ ଅନୁସାରେ ପାନମଧୁରୀ ଏବଂ ମିଶ୍ରିକୁ ଏକା ସାଥିରେ ମିଶାଇକି ଖାଇବା ଦ୍ୱାରା ଆମ କୁଣ୍ଡଳୀରେ ଥିବା ଶୁକ୍ର ଗ୍ରହ ଆହୁରି ମଜବୁତ ହୋଇଯାଆନ୍ତି ଏବଂ ଆମକୁ ଭଲ ଫଳ ପ୍ରଦାନ କରିଥାନ୍ତି। ହଳଦୀ। ହଳଦୀର ସମ୍ବନ୍ଧ ବୃହସ୍ପତି ଗ୍ରହ ସହିତ ରହିଛି। କୁଣ୍ଡଳୀରେ ବୃହସ୍ପତିକୁ ମଜବୁତ କରିବା ପାଇଁ ପକେଟରେ ଆପଣମାନେ କିଛି ହଳଦୀ ଗଣ୍ଠିଲି କିମ୍ବା ରୁମାଲରେ ଗୋଟିଏ ଚୁଟକି ହଳଦୀକୁ ବାନ୍ଧିକି ରଖନ୍ତୁ କିମ୍ବା ଖଣ୍ଡ ହଳଦୀ ମଧ୍ୟ ଆପଣମାନେ ରଖନ୍ତୁ। ଆପଣଙ୍କର ବୃହସ୍ପତି ଗ୍ରହ ଶୁଭ ହେବ ଏବଂ ମଜବୁତ ମଧ୍ୟ ଆହୁରି ହେବ। ଜିରା। କୁଣ୍ଡଳୀରେ ଯଦି ଆପଣମାନଙ୍କର ରାହୁ ଆଉ କେତୁ ଗ୍ରହ ଅଶାନ୍ତ ରହିଛନ୍ତି, ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା କେବଳ ଗୋଟିଏ ମାତ୍ର ଉପାୟକୁ ଆପଣେଇ ନେବାକୁ ହେବ। ଆପଣମାନେ ଯେଉଁ ଖରାପ ଦିଗରେ ରାହୁ ଏବଂ କେତୁ ଚାଲୁଛନ୍ତି, ଶନିବାର ଦିନ କିଛି ଜିରା ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ, କାରଣ ଜିରାର ସମ୍ବନ୍ଧ ରାହୁ ଆଉ କେତୁ ଗ୍ରହମାନଙ୍କ ସହିତ ରହିଛି। ଏହି ଜିରାକୁ ଦାନ କରିବା ଦ୍ୱାରା ଆପଣଙ୍କର ରାହୁ ଗ୍ରହ, କେତୁ ଗ୍ରହ ନିଶ୍ଚିନ୍ତ ଭାବରେ ଦୃଢ଼ ହେବେ ଏବଂ ଆପଣଙ୍କୁ ସବୁ ଖରାପ ପ୍ରଭାବରୁ ମଧ୍ୟ ମୁକ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ ମସଲା ସାମଗ୍ରୀ ବ୍ୟବହାର କରୁଛନ୍ତି ଖାଦ୍ୟ ପ୍ରସ୍ତୁତି ପାଇଁ, ଆମର ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ତା'ର ମହତ୍ତ୍ୱ ଅଛି। ଆମର ଗ୍ରହମାନଙ୍କ ସହିତ ମଧ୍ୟ ତା'ର କେଉଁଠି ନା କେଉଁଠି ସଂଯୋଗ ରହିଛି। ତେଣୁ ଏହିସବୁ ମସଲାକୁ ଆପଣମାନେ ବ୍ୟବହାର କରନ୍ତୁ, ସୁଖୀ ଜୀବନ ଅତିବାହିତ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।